ମା, ମା! ଆରେ ପୁଅ, କଣ ହେଇଛି? ତୁ ମତେ କାଇଁ ଖୋଜୁଛୁ? ମା, ତତେ ମୋର ଗୋଟେ କଥା କହିବାର ଥିଲା। ହଁ ପୁଅ, କହୁନୁ, କଣ ହେଲା? ମା, ଆମେ ତୋ ପାଇଁ ବହୁତ ଭଲ ବୃଦ୍ଧାଶ୍ରମ ଦେଖିଛୁ, ଯୋଉଠିକି ସବୁ କିଛି ସୁବିଧା ସୁଯୋଗ ଅଛି ଆଉ ସପ୍ତାହକୁ ସେଠି ଭଲ ଭଲ ଡକ୍ଟର ମାନେ ବି ଆସୁଛନ୍ତି। ତେଣୁ ମୁଁ ଭାବୁଥିଲି ତତେ ନେଇ ସେଇଠି ଛାଡ଼ି। ଆଉ ମିଲିକୁ ବି ଏକୁଟିଆ ସବୁ କାମ କରିବା ପାଇଁ ବହୁତ କଷ୍ଟ ହଉଛି। ହଁ ପୁଅ, ତୁ ପୁରାପୁରି ଠିକ କରିଛୁ। ତୁ ଯେତେବେଳେ ଛୋଟ ଥିଲୁ, ତୋ ବାପା ଆଉ ମୁଁ ତୋ ପାଇଁ ପ୍ରତ୍ୟେକଟି ଜିନିଷ ବାଛି ବାଛି କରି ଆଣୁଥିଲୁ। ତୋର ସେଇ ପ୍ରଥମ ସାଇକେଲ, ସ୍କୁଲ ଆଉ ତୁ ଜିଦି କରୁଥିବା ଖେଳନା। ଆଉ ଏବେ ତୁ ତ ବଡ ହେଇଯାଇଛୁ, ତୁ ବି ତ ଆମ ପାଇଁ ଭଲ ଜାଗା ହିଁ ବାଛିଥିବୁ ନା? ଆରେ ପାଗଳ, ମୁଁ କେବେ ବି ଗୋଟେ ରାଜମହଲର ସ୍ୱପ୍ନ ଦେଖିନଥିଲି। ଭାବିଥିଲି ତୋ ବାପା ଗଲା ପରେ ମୋ ପାଖରେ ମୋ ପୁଅ ଅଛି। ମୋ ପୁଅ ମତେ ଯେମିତି ରଖିବ, ମୁଁ ସେମିତି ରହିବି। ମୁଁ ତୋର ଟଙ୍କା ପଇସାକୁ ଦେଖି ଭଲ ପାଇନଥିଲି। ମୁଁ ତୋତେ ଭଲ ପାଉଥିଲି ଯେବେଠୁ ତୁମ ଗର୍ଭରେ ଥିଲୁ। ଭାବିଥିଲି ପୁଅ ଜନ୍ମ କରିଛି, ମଲା ବେଳେ ଟିକେ ମୁହଁରେ ନିଆଁ ଦବ। ହେଲେ ତୁ ତ। ମା, ଯୋଉ ବାପା ମା ଛୋଟରୁ ବଡ କରିଛନ୍ତି, ସେମାନଙ୍କ ପ୍ରତି ଏତେ ନିର୍ଦ୍ଦୟ କଣ ପାଇଁ? ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ।